ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ତୋଷାଳୀର 27ତମ ଇନଷ୍ଟାଲେଶନ ସେରିମନି ଅନୁଷ୍ଠିତ ହୋଇଯାଇଛି। ଏହି ବିଶେଷ ମୁହୂର୍ତ୍ତରେ କ୍ଲବର ସଦସ୍ୟ ରୋଟାରିଆନ ତ୍ରିନାଥ ଲେଙ୍କାଙ୍କୁ ଆନୁଷ୍ଠାନିକ ଭାବରେ ସଭାପତି ଭାବରେ ନିଯୁକ୍ତି ଦିଆଯାଇଥିଲା। ଜନସେବା ପ୍ରତି ଉତ୍ସର୍ଗୀକୃତ କ୍ଲବର ସେବା ଏବଂ ନେତୃତ୍ୱର ଐତିହ୍ୟକୁ ଆଗକୁ ବହନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ନେଇ ରୋଟାରିଆନ ତ୍ରିନାଥ ଲେଙ୍କା ପ୍ରତିକ୍ରିୟା ରଖିଛନ୍ତି। ଏହି 27ତମ ଇନଷ୍ଟାଲେଶନ ସେରିମନି ଉତ୍ସବରେ କିଛି ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି।
ଏଥିରେ ଆମେ ଓଡ଼ିଶାରେ ବର୍ତ୍ତମାନ ଆମେ ରୋଟରୀ ତରଫରୁ ଚେଷ୍ଟା କରିବୁ, ଯେତେ ଆମେ ଆଗରୁ ବି ଦେଖିଥିଲୁ ଯେ ପୋଲିଓ ଇରାଡିକେଟ୍ ହେଇଥିଲା। ତେଣୁ ବର୍ତ୍ତମାନ ଆଜି ବି ଆମେ ଟୋକନ୍ ଅଫ୍ ଆରେ ଦୁଇଟା ହ୍ୱିଲ୍ ଚେୟାର ଯେଉଁମାନେ ସବୁ ଟୋକନ୍ ହିସାବରେ ଆମେ ଏଠୁ ଆରମ୍ଭ କରିଛୁ ଏବଂ ତାପରେ ବି ଆଉ ବହୁତ କିଛି ଯେଉଁମାନେ ଦୁଃଖୀ ଗରିବ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ବି କଣ୍ଟ୍ରିବ୍ୟୁଟ୍ କରିବୁ ସୋସାଇଟି ପାଇଁ, କାରଣ ସୋସାଇଟି ଆମକୁ ସବୁ ଦେଇଛି। ଆମେ ସୋସାଇଟିକୁ we have to give back to society. ତେଣୁ ତା ସହିତ ଆମେ ରୋଟରୀ ତରଫରୁ ଡିଫରେଣ୍ଟ ଜାଗାରେ ପ୍ଲାଣ୍ଟେସନ୍ କଥା କହିପାରିବା, ହେଲ୍ଥ ସର୍ଭିସେସ୍ କଥା କହିପାରିବା ଏବଂ ତା ସହିତ ଆମେ ରୋଟରୀ ତରଫରୁ ଡିଫରେଣ୍ଟ ପ୍ରୋଜେକ୍ଟସ୍ ବି ଆମେ କରିବା।